ଯଦି ମୁଁ ନେତ୍ରା ଭିତରେ ମୁଁ ନୈନାକୁ ଦେଖିପାରୁଛି, ଯଦି ନେତ୍ରା ପାଇଁ ମୁଁ ଅନୁଭବ କରିପାରୁଛି ଯେ ମୋ ଆଖପାଖରେ ମୋ ନୈନା ଘୁରି ବୁଲୁଛି, ସେତିକିରେ ମୁଁ ବହୁତ ଖୁସି ବଡ଼ ବୋଉ, ମୁଁ ବହୁତ ଖୁସି। ଯେତେବେଳେ ନେତ୍ରା ମା ବାବା ବାବା ବୋଲି ଡାକୁଥିଲେ, ସେତେବେଳେ କିଛି କ୍ଷଣ ପାଇଁ ମୋତେ ଅନୁଭବ ହେଲା ମୋ ନୈନା ଯେମିତି ମୋତେ ବାବା ବାବା ବୋଲି ଡାକୁଛି। ଠିକ ସେଦିନ ଏମିତି କାଳ ରାତ୍ରିରେ ମୋ ନୈନା ମୋତେ ଡାକୁଥିଲା, ବାବା ମୋତେ ବଞ୍ଚାଅ, ବାବା, ବାବା ମୋତେ ବଞ୍ଚାଅ, ବାବା ମୋତେ ବଞ୍ଚାଅ। ହେଲେ ମୁଁ କିଛି ବି କରିପାରିଲିନି, ମୁଁ ମୋ ନୈନାକୁ ବଞ୍ଚେଇ ପାରିଲିନି ବଡ଼ ବୋଉମା। ବଡ଼ ବୋଉମା, ନେତ୍ରା ମାର ଯଦି କିଛି ଆଜି ହେଇଯାଇଥାନ୍ତା, ତାହେଲେ ଦ୍ୱିତୀୟ ଥର ପାଇଁ ମୋ ନୈନାକୁ ମୁଁ ବଞ୍ଚେଇ ପାରିନଥାନ୍ତି। ଆଉ ତାପରେ ମୁଁ ମୋ ନିଜକୁ ଶେଷ କରିଦେଇଥାନ୍ତି।
ଏ ତୁମେ କ'ଣ କହୁଛ କାକା?
ନାଇଁ ବାଣୀମା, ମୁଁ ନେତ୍ରା ଭିତରେ ମୋତେ ନୈନା ଦେଖାଯାଏ। ମା ଦୁର୍ଗାଙ୍କର ମାୟା ଦେଖନ୍ତୁ, ଠିକ ଏଇଭଳି ଅବସ୍ଥାରେ ସେଦିନ ନୈନା ବି ଥିଲା ମୋ ଆଖି ସାମ୍ନାରେ। ଆଉ ଦି ଜଣଙ୍କ ନାଁ ବି ସମାନ। ସେଦିନ ରାସ୍ତା ନ ଜାଣି ବି ମୋ ଘରେ ସେ ପହଞ୍ଚି ଯାଇଥିଲା। ମୁଁ କିଛି କହିବା ଆଗରୁ ସେ ମୋତେ ବାବା ବାବା ବୋଲି ଡାକିଲେ। ଆଉ ଜାଣିଛନ୍ତି ବାଣୀମା, ନେତ୍ରା ଆଉ ପରି ଯେତେବେଳେ ମୋ ଅଗଣାରେ ଖେଳୁଥିଲେ, ମୋତେ ଅନୁଭବ ହେଉଥିଲା ମୋ ଦି ଝିଅ ନୈନା ଆଉ ପରି ଏକାଠି ଖେଳୁଛନ୍ତି ବୋଲି।
ବିକ୍ରମ, ତମେ ଟିକେ ଅଧିକ ଭାବି ଦଉଛ। ଏଇଟା ଗୋଟେ ସାମାନ୍ୟ କୋଇନ୍ସିଡେଣ୍ଟ ଥିଲା। ତମ ଝିଅ ନୈନାକୁ ହରେଇବା ଦୁଃଖରେ ଏତେ ଭାଙ୍ଗି ପଡ଼ିଛ ଯେ ତମ ସାଙ୍ଗରେ ଯାହା ବି କିଛି ଘଟଣା ଘଟୁଛି, ତମେ ସେ ନେତ୍ରା ସାଙ୍ଗରେ ଯୋଡ଼ି ଦଉଛ।
ବଡ଼ ବୋଉମା, ହଁ, ଏଇଟା ଗୋଟେ ଘଟଣା ବା ସଂଯୋଗ ହେଇପାରେ, ହେଲେ ଯଦି ମୁଁ ନେତ୍ରା ଭିତରେ ମୁଁ ନୈନାକୁ ଦେଖିପାରୁଛି, ଯଦି ନେତ୍ରା ପାଇଁ ମୁଁ ଅନୁଭବ କରିପାରୁଛି ଯେ ମୋ ଆଖପାଖରେ ମୋ ନୈନା ଘୁରି ବୁଲୁଛି, ସେତିକିରେ ମୁଁ ବହୁତ ଖୁସି ବଡ଼ ବୋଉମା, ମୁଁ ବହୁତ ଖୁସି।
ବନ୍ଧନ ଏ ଜନ୍ମ ଜନ୍ମର, ବନ୍ଧନ ଏ ଜନ୍ମ ଜନ୍ମର,
ବନ୍ଧନ ଏ ଜନ୍ମ ଜନ୍ମର।